ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ନୂଆ ସକାଳରେ ଆମର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବହୁତ ଦିନ ହେଲେ ଆମର ବନ୍ଦ ବାନ୍ଦ ଥିଲା।
ଏଇ ଲୋକଟା ଘର ଛାଡ଼ି ପଳେଇଥିଲେ, ବହୁତ ଖୋଜା ଖୋଜି ପରେ କାଲି ମିଳିଛନ୍ତି। ସେଥିପାଇଁ ଆଜିଠାରୁ ବ୍ଲଗ୍ଟା ଆରମ୍ଭ ହେଇଛି।
ଛୁଆ ତ ଘର ଛାଡ଼ିକି ଯାଇଥିଲି ଉପର ଘରକୁ, କାହିଁକିନା ଆମର ଉପର ଘର କାମ ହେଉଥିଲା ଆଉ ବହୁତ ସାରା ମିସ୍ତ୍ରୀ ପଡ଼ୁଥିଲେ ଖାଇବା ପାଇଁ, ଆଉ ଛୁଆଙ୍କର ସ୍କୁଲ ଟ୍ୟୁସନ୍, ଏଥିପାଇଁ ଟାଇମ୍ ହେଲାନି।
କୁଆଡ଼େ ଯାଇଥିଲ?
ପୁଅ, କୁନି ପୁଅର ଟିକେ କରିବା ପାଇଁ ଆମକୁ ଭଲ ଲାଗେ, ତାର ଟିକେ ଏମିତି ପକଉ ପକଉ ପକାଇ ଦେଉଥିଲୁ। ଆଉ ଏବେ ଟିକେ ସମସ୍ତଙ୍କର ମନ ହେଉଛି କି ଭଉଣୀମାନେ କରନ୍ତୁ, ତେଣୁକରି ଆମେ ପୁଣି ଥରେ ଷ୍ଟାର୍ଟ କରୁଛୁ ଏଇ ଚ୍ୟାନେଲ୍କୁ। ଆପଣମାନେ ଆମକୁ ଟିକେ ଲାଇକ୍ କରିବେ,
ଦେଖୁଥିଲେ ଭିଡ଼ିଓ ସେମିତି ଦେଖିବେ, ଲାଇକ୍ ସେୟାର କରିବେ,
ସବସ୍କ୍ରାଇବ୍ ବି କରିବେ ଆମକୁ ଟିକେ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ବି ଜଣାଇବେ।
ଆଉ ବାବୁ ବି ଆମର ଟିକେ ବଡ଼ ହେଇଯାଇଛି କିଛି ଦିନ ପରେ ବନ୍ଦ ହେଲା ପରେ, କିନ୍ତୁ ଦୁଷ୍ଟାମି ତାର କମିନି, ଦୁଷ୍ଟାମି ସେମିତି ଚାଲିଛି।
ଆଉ ତ ଭିଡ଼ିଓ ପଡ଼ିବ, ଦେଖିବେ।
ତା ଦୁଷ୍ଟାମି ତକୁ ଆମେ ସବୁ ପକେଇବୁ। ଚାଲନ୍ତୁ ଯିବା ଉପର ଘରକୁ, ଦେଖିବା କେତେ କାମ ହେଇଛି। ଏଇଟା ଆମର ଟଏଲେଟ୍ ହେଇଯାଇଛି। ଏଇଠି ପୁପି ଦିଦି ଚାଉଳ ପାଇଁ ଆସିଥିଲେ, କମ୍ପ୍ଲିଟ୍ ହେଇଯାଇଛି ପୁରା। ଏଇଠି ପୁପି ଦିଦି ଚାଲିଲେ ଚାଉଳ ପକେଇବାକୁ। ଆମର ଏଇଠି ରୁମ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ବହୁତ ସାରା ଲୋକ ଖାଇଲେ, କରିପାରିଲୁନି, ରୋଷେଇରେ ବ୍ୟସ୍ତ ରହିଲୁ। ଏଠି ମା ବସିଛନ୍ତି। ଠାକୁର ଘରେ ୟୁଜ୍ ହେଇନି, ପ୍ରତିଷ୍ଠା ସରିଲେ ୟୁଜ୍ ହେବ। ଏଇ ବିଲରେ ଫୁଲ ଆଗରୁ ଲଗା ହେଉଥିଲା, ଏବେ ପରିବା ଲଗା ହେଇଛି। କଖାରୁ, ବିନ୍, ପିଆଜ, ପୋଇ। ପୋଇ ଗଛ ଛୋଟ ଛୋଟ ହେଇଛି। ଥଣ୍ଡା ଥଣ୍ଡା ପବନରେ ଆମ ଗାଈ ଗୁଡ଼ାକ ଶୋଇଛନ୍ତି। ନଡ଼ିଆ କେତେ ପରା ହେଇଯାଇଛି, ଆଉ ଅଳ୍ପ ଅଳ୍ପ ଅଛି। ମାଛ ବଡ଼ ହେଇଗଲେଣି, ଧରା ହେବେ କେଉଁଦିନ, ଗୋଟେ ଗୋଟେ ଧରିକି ଆମେ ଖାଉଛୁ। ମାଛ କିଏ ମାଗିବେ ଆମକୁ ନା? କେତେ ଆମ୍ବ ହେଇଛି। ମାଛ ମାଗିଲେ ଆମେ ଫଟୋ ପଠେଇଦେବୁ। ରିଏଲ୍ ମାଛ ନେଲେ ଘରକୁ ଆସିକି ନେବେ। ପୁପି ଦିଦି ବଡ଼ ବିକଳରେ ଅନେଇଛନ୍ତି, ଭାବିଲେ କି ମୁଁ ମାଛ ଧରି ପକେଇଛି କି। ମାଛ ଖାଇବା ପ୍ରିୟ ଲୋକ।
ଆଜି ଆମର ଶନିବାର କେହି ମାଛ ଖାଆନ୍ତିନି କି ମାଛ ଧରିଲେ ବି କିଛି ଲାଭ ନାହିଁ। ଘର କାମ ପୁରା ସରିଯାଇଛି। ଦିଦି, କ'ଣ କହୁଛ?
ତମେ ଘର ଛାଡ଼ି ପଳେଇଥିଲ, ତମକୁ ଆଉ କ'ଣ କହିବି?
ଘର କାମ ଯୋଗୁରୁ ଆମେ କେହି କ୍ୟାମେରା ସାମ୍ନାକୁ ଆସୁନଥିଲୁ, ସେଥିଲାଗି ସେ କହୁଛି ଘର ଛାଡ଼ି ପଳେଇଥିଲ। କାମର, ଛୁଆଙ୍କ କାମ, ରୋଷେଇ କାମ, ଲୋକ ପଡ଼ିଲେ ଆଉ କ'ଣ କରିବା?
ଆସିଗଲେ ସ୍କୁଲରୁ, ଆସ। ଆଇନାଠୁ।
ଆହା ମାମା, କି ଶାନ୍ତି!
ବାବୁ ଗୋଟେ କୁନି ଗଣେଶ ଆଣିକି ଆଇଛି।
ବାବୁ, କିଏ ଦେଲେ ତୋତେ?
ମୁଁ
ହଁ।
ଆଜି ଅଫିସ ରୁମ୍ ଝଡ଼ା ହେଇଥିଲା ସେଇ
ଗଣେଶ? ଗଣେଶ କଣ କରିବ? ପୂଜା କରିବ ନା କଣ?
ମାଟିରେ ହେଇଛି।
ଶୁଣ, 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 ତମେ ଗଣେଶଟାକୁ ଟିକେ ଭଲରେ ଦେଖାଅ। ମୁଣ୍ଡରେ ରଖିକିରି ପୂଜା କରିବ ନା କଣ? ଇଆଡ଼େ ଆସିଲ, ଆଡ଼େ ଆସିଲ ଟିକେ।
ତ ସକାଳୁ ଉଠି
ଆମର କେଡ଼ିକିଟେ ହେଇଥିଲା, ଏଇଟା କେଡ଼ିକିଟେ ହେଇଛି। ହାଇ କହିଦେ, ହାଇ କହିଦେ ସାଙ୍ଗମାନେ, ହାଏ। କଣ ଆଗରୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏବେ ଟିକେ କହିଦଉନ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଫ୍ୟାନ୍।
ଆରେ, ସେ ତା ମୁହଁକୁ ଦେଖେଇଲା ମାନେ ଫୁଟିଗଲା।
ମୁହଁ ଦେଖିଲା ଫୁଟିଗଲା।
ଦବ କହିଲ।
ତାପରେ ଏମିତି ଅଛି।
ଖାଇବାକୁ ଦବ। କଣ ଘରେ ଅଛି, କଣ ଦବା କହୁନ? ପିଲାମାନେ ସ୍କୁଲରୁ 1:30ରେ ଆସିଲେ, ଖାଇ ପିଇକି ଶୋଇଥିଲେ। ଏବେ ତ 4ଟା ବାଜିଲାଣି, ଟ୍ୟୁସନ୍ ବାହାରିକି ଗଲେ ଭାରି ବାବାଙ୍କ ସହିତ। ଆଉ ଆମେ ବି ଯାଉଛୁ ଘର ଓଳାଓଳି କରିବୁ। ଆମର ଆଉ କିଛି କାମ ଅଛି, ଚା ପାଣି କରିବୁ, ମାମାଙ୍କୁ ଦେବୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆମକୁ ସପୋର୍ଟ କଲେ ଆମେ ଆଉ ଟିକେ ଭଲ କରିବୁ। ରହୁଛୁ, ନମସ୍କାର।